ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପଶ୍ଚିମବଙ୍ଗକୁ 2 ଦିନିଆ ଗସ୍ତରେ ଯାଇ କୋଲକାତାରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ଉତ୍ତର କୋଲକାତାରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପୈତୃକ ବାସଗୃହକୁ ଯାଇ ସେଠାରେ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ଶାହା କହିଛନ୍ତି, ସ୍ୱାମୀଜୀଙ୍କ ବିଚାର ଏବଂ ଆଦର୍ଶ ବର୍ତ୍ତମାନ ଯୁଗ ଲାଗି ନିହାତି ଗୁରୁତ୍ୱପୂର୍ଣ୍ଣ। ସେ ଆଧୁନିକତା ଏବଂ ଆଧ୍ୟାତ୍ମିକତା ଭିତରେ ଥିବା ଦୂରତାକୁ କମାଇ ପାରିଥିଲେ। ଏହାପରେ ମେଦିନାପୁରରେ ଦଳୀୟ ସମାବେଶକୁ ସମ୍ବୋଧନ କରିବେ ଅମିତ ଶାହା। ଏହି ଅବସରରେ ତୃଣମୂଳ କଂଗ୍ରେସର କିଛି ବିଧାୟକ, ନେତା ସାମିଲ ହେବାର ସମ୍ଭାବନା ରହିଛି। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଥିବାବେଳେ ବିଜେପି ନିଜର ରଣନୀତିକୁ ଜୋରଦାର କରିଛି। ବରିଷ୍ଠ ନେତା ଘନ ଘନ ପଶ୍ଚିମବଙ୍ଗ ଗସ୍ତ କରିବାରେ ଲାଗିଛନ୍ତି।
आज मेरे लिए सौभाग्य और आनंद दोनों का विषय है कि मैं उस जगह पे आया हूं जो न केवल भारत, पूरी दुनिया भर के लिए चेतना जागृत करने की जगह है। यही वो स्थान है जहां भारत की आकाश गंगा के सबसे तेजस्वी तारले स्वामी विवेकानंद ने जन्म लिया था। स्वामी जी ने अपनी अल्पायु के अंदर ही भारत का ज्ञान, भारत की संस्कृति, भारत के दर्शन को विश्व भर में दिग्विजय कराने का काम किया था। और मैं आज यहां आकर स्वामी जी के जन्म स्थान पर, उनके पुरखों के पूजा स्थान पर श्रद्धांजलि स्वामी जी को दी है और एक नई चेतना यहां से प्राप्त कर कर मैं जा रहा हूं। और मैं आज भी मानता हूं कि स्वामी जी के विचार उस वक्त जितने प्रासंगिक थे, आज भी उतने ही प्रासंगिक हैं।
ଦଳୀୟ କନ୍ଦଳ ବଢ଼ିବା ପରେ ଘର ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ଏନେଇ 10 ଜନପଥରେ ଅସନ୍ତୁଷ୍ଟ ନେତାଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି ସୋନିଆ। ଆଲୋଚନା ପାଇଁ G23 କୁହାଯାଉଥିବା ନେତାଙ୍କୁ ଡକାଯାଇଛି। ଏମାନେ ହେଉଛନ୍ତି ସେହି ନେତା ଯେଉଁମାନେ ଗତ ସାଧାରଣ ନିର୍ବାଚନ ପରେ ସୋନିଆଙ୍କୁ ଚିଠି ଲେଖିଥିଲେ। ଦଳରେ ସବୁ କିଛି ଠିକ୍ ନଥିବା ଦର୍ଶାଇଥିଲେ। ଦଳର ନେତୃତ୍ୱ ଓ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିଲେ। 2019 ସାଧାରଣ ନିର୍ବାଚନ ପରେ ରାହୁଲ ଗାନ୍ଧୀ ଯେଭଳି ସଭାପତିରୁ ଇସ୍ତଫା ଦେଲେ ଏବଂ ବ୍ୟାକଡୋରରେ ରହି ଦଳକୁ ପରିଚାଳନା କରେ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବରିଷ୍ଠ ନେତା। ଗୋଟିଏ ପରେ ଗୋଟିଏ ନିର୍ବାଚନରେ କାହିଁକି ହାରୁଛି ଦଳ, ଦେଶରେ ବର୍ତ୍ତମାନ କଂଗ୍ରେସର ସ୍ଥିତି ଓ କୃଷି ଆଇନକୁ ନେଇ ଚାଲିଥିବା କୃଷକଙ୍କ ଆନ୍ଦୋଳନ ପ୍ରସଙ୍ଗର ଦଳର ଆଭିମୁଖ୍ୟ କଣ ରହିବ, ତା ଉପରେ ଚର୍ଚ୍ଚା ହେବ। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆସୁଛି, ତେଣୁ ଏହା ଉପରେ ମଧ୍ୟ ଆଲୋଚନା ହେବ। ରାହୁଲ ଗାନ୍ଧୀଙ୍କୁ ପୁଣି ସଭାପତି କରିବା ନେଇ ଜୋର ଧରିଛି ଚର୍ଚ୍ଚା। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ରାହୁଲ ପୁଣି ଦଳର ସଭାପତି ଦାୟିତ୍ୱ ନିଅନ୍ତୁ ବୋଲି 99.9% ଲୋକ ଚାହୁଁଛନ୍ତି। ଭାରତରେ 1 କୋଟି ଟପିଲା କରୋନା ପଜିଟିଭ୍ ସଂଖ୍ୟା। ତେବେ 1 କୋଟିରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବାରେ ଭାରତ ବିଶ୍ୱର ଦ୍ୱିତୀୟ ଦେଶ। 1 କୋଟି 78 ଲକ୍ଷରୁ ଅଧିକ ପଜିଟିଭ୍ ସହିତ ଆମେରିକା ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ 1 ନମ୍ବରରେ ରହିଛି। ଆମେରିକାରେ 3,20,000ରୁ ଅଧିକ କରୋନା ମୃତ୍ୟୁ ମଧ୍ୟ ବିଶ୍ୱରେ ସର୍ବାଧିକ। ତେବେ ଭାରତରେ ସ୍ଥିତି ବେଶ୍ ନିୟନ୍ତ୍ରଣକୁ ଆସିଛି। ଦେଶରେ ଦିନକରେ ଆଉ 25,152 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଭାରତରେ ଆକ୍ରାନ୍ତ ସଂଖ୍ୟା 1,04,599କୁ ବୃଦ୍ଧି ପାଇଛି। ତେବେ ଏଥିରୁ ପ୍ରାୟ 95.5% ଆରୋଗ୍ୟ ଲାଭ କରିସାରିଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା ରହିଛି 3,08,751। 24 ଘଣ୍ଟାରେ 347 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,45,136ରେ ପହଞ୍ଚିଛି। କରୋନା ମହାମାରୀ ମୁକାବିଲା ପାଇଁ ଆଉ ଏକ ଅସ୍ତ୍ର ବ୍ୟବହାର କରିବ ଆମେରିକା। ଫାଇଜର ପରେ ମଡର୍ନା ଭ୍ୟାକ୍ସିନକୁ ଜରୁରୀ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଛି। ଆମେରିକାରେ ଏଯାଏ 1 କୋଟି 78 ଲକ୍ଷରୁ ଅଧିକ ସଂକ୍ରମିତ ହୋଇସାରିଥିବା ବେଳେ 3,20,000ରୁ ଅଧିକ ଆଖି ବୁଜି ସାରିଛନ୍ତି। ଏହାର ମୁକାବିଲା ପାଇଁ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫଡିଏ ମଡର୍ନା କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମଡର୍ନା ଭ୍ୟାକ୍ସିନର ବିତରଣ ତତ୍କାଳ ପ୍ରଭାବରେ ଆରମ୍ଭ କରାଯିବ ବୋଲି ପ୍ରଶାସନ କହିଛି। ମଡର୍ନା ଟିକା ଦୁଇଟି ଡୋଜ୍ ଦିଆଯିବ। ପ୍ରଥମ ଟିକା ଦେବାର 28 ଦିନ ପରେ ଆଉ ଗୋଟେ ଡୋଜ୍ ଦିଆଯିବ।
କ୍ଲିନିକାଲ ଟ୍ରାଏଲରେ 94% ସଫଳ ହୋଇଥିଲା। ଏହା ପୂର୍ବରୁ ଆମେରିକା ସରକାର ଫାଇଜର ଦ୍ୱାରା ବିକଶିତ କୋଭିଡ-19 ଟିକାକୁ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଥିଲେ। ଆଶା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଖଜୁରିଆରେ ବିଜେଡି ସାଂଗଠନିକ ବୈଠକ। ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ବଛାଯିବ ମୁଖିଆ। ଏଥିରେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଗ ଦେଇଛନ୍ତି। ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ନେତା ଏବଂ କର୍ମୀ ବି ଯୋଗ ଦେଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ ବିଜେଡି ନେତା ଏବଂ କର୍ମୀ। ବର୍ତ୍ତମାନର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଧନ୍ୟବାଦ ଦେବେ ଦଳୀୟ ନେତା।
ଆଜି ଦେଖିବେ ଆପଣ, ସବୁଯାକ ଆଗଧାଡ଼ିର ନେତା, chairman, vice chairman, councillor, corporator, ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ, ସରପଞ୍ଚ ସବୁ ଏକଜୁଟ ହେଇଛନ୍ତି। କାହିଁକି ସେମାନେ ଚାହାନ୍ତି ଗୋପାଳ ବିକାଶ। ତ ସେଇଥିପାଇଁ ଯେହେତୁ ତାଙ୍କର ଆଉ ବିଶ୍ୱାସ ନାହିଁ ମାନଙ୍କ ପାଖରେ, ଏବେ ସୁଖ ଦୁଃଖ ସମୟ ଅଳ୍ପ ବହୁତ ଆମେ ତାକୁ ଦେଖୁଛେ, କିନ୍ତୁ ନବୀନ ପଟ୍ଟନାୟକ ନିଜେ ଯେତେବେଳେ ଅବଗତ ହେବେ, ବର୍ତ୍ତମାନ ସେ ନିଜେ ସିଧାସଳଖ କରିବେ କିମ୍ବା କାହାକୁ ଦାୟିତ୍ୱ ଦେବେ।
ମୁଁ ଏଠାରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହେଁ,
ଆଜି ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆମେ ଏଇଠି ସଂଗଠିତ ହେଇକି ରହିଛୁ।
ଆଜିର ଏହି ସଭାରେ ସମସ୍ତ ଲୋକପ୍ରତିନିଧି ତଥା ନିର୍ବାଚିତ ପ୍ରତିନିଧି, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ସରପଞ୍ଚ।
ଆମେ କୌଣସି ବ୍ୟକ୍ତି ବିଶେଷ ପଛରେ ନଥିଲୁ, ଏବେ ମଧ୍ୟ ନାହୁଁ। ଆଗାମୀ ଦିନରେ ଆମେ ନବୀନ ବାବୁଙ୍କ ପଛରେ ଅଛୁ, ଦଳୀୟ ଦଳ ପଛରେ ଅଛୁ। ବିଜୁ ଜନତା ଦଳ ସଂଗଠନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି।
ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ଏସ୍ଆଇଟି ଉଠାଇଥିବାର ସୂଚନା। ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ସେମାନଙ୍କୁ ଅଜ୍ଞାତ ସ୍ଥାନରେ ଏସ୍ଆଇଟି ଜେରା କରୁଥିବା ସୂଚନା ମିଳିଛି। ଯେଉଁମାନଙ୍କୁ ଏସ୍ଆଇଟି ଉଠାଇ ନେଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ସରୋଜ ସେଠୀ। ଏଥିସହିତ ତାଙ୍କ ମା, ପୁଅ ଏବଂ ଝିଅ ଅଛନ୍ତି।
ନାଇଁ, ଆସିଥିଲେ, ସକାଳୁ ଆସିଥିଲେ, ଆସିକି ନେଇକି ଯାଇଛନ୍ତି ବୋଉକୁ, ନାନୀକି, ପୁଅକୁ।
କିଏ ଆସିଥିଲେ?
ଆଉ ମୁଁ ଜାଣିନି, ସେ ସଦର ଥାନା ପୋଲିସ ଜଣେ ମୁଁ ଜାଣିଛି ତାଙ୍କୁ, ସିଏ ହିଁ ଆସିଥିଲେ। ଆଉ ବାକି ଅଲଗା ମାନେ
କଣ ପଚାରିଲେ?
କଣ କିଛି ପଚାରି ନାହାନ୍ତି, ଖାଲି ଆସିଲେ ସକାଳୁ ଆସିକି ବୋଉ ଗାଧଉଥିଲା, ଆଉ ନାନୀ ଗାଧଉଥିଲା, ସେ ଆସିକି ନେଇକି ଯାଇଛନ୍ତି।
ଆସିଥିଲେ ସେଇଠି ଯେମିତି 2 ଜଣ ଗାଡ଼ି ଆସିଥିଲା, ତାଙ୍କୁ 3 ଜଣ ନେଇଛନ୍ତି ଉଠେଇକି।
ପରିବାର ହଁ।
ଆଉ ଆମ ବୋଉ, ତାଙ୍କ ଝିଅ, ଆମ ପୁଅ।
କାହାକୁ କାହାକୁ? ସରୋଜ।
ହଁ।
ସରୋଜ ସେଠି ତ?
ହଁ।
ନା ନା, କଣ ହଠାତ୍ ଫୋନ୍ ଆସିଲେ ନା କଣ କିଛି ସମୟ ଭିତରେ କଣ କଲେ?
ସେଇଟା ଆମେ ସାର୍ କହିପାରିବୁ?
ଆଉ
ଆମେ ଥିଲୁ ଘରେ, ସିଏ ଆସିଲେ, ଗାଡ଼ି ଆସିକି ତାଙ୍କୁ ନେଇଗଲେ। ଆମେ କଣ କହିପାରିବୁ?
ମୁଁ ଆଜ୍ଞା ନଥିଲି।
ନା, କଣ ଶୁଣିବାକୁ ମିଳୁଛି କଣ?
ସେ ତାଙ୍କ 3 ଜଣ ନେଇଛନ୍ତି ଆଉ ତାଙ୍କ ଝିଅ, ପୁଅ, ତା ମା ଯାଇଛନ୍ତି ଆଉ।
କିଏ ନେଇଛି?
ସେ ସେଇଠି ମୁଁ ବିଲକୁ ଯାଇଥିଲି, ଆଉଛି।
ହତ୍ୟାକାରୀ କଣ ଦରକାର ଭାବୁଛନ୍ତି, ଫାଶୀ ନା ନାଇଁ?
ତାକୁ ଯାହା ମିଳିବା ମିଳିବ, ଫାଶୀ ହବ, ତା ହବ, ଯାହା ହବ।
ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଭୁବନେଶ୍ୱରରୁ ଯଦୁପୁରକୁ ପଦଯାତ୍ରା କରିବ ବିଜେପି। 5 ଦିନ ଧରି ଚାଲିବ ଏହି ପଦଯାତ୍ରା। ଆସନ୍ତାକାଲିଠାରୁ 24 5 ଦିନ ଧରି ଚାଲିବ ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ ବାହାରିବ ଏହି ପଦଯାତ୍ରା। ଏଥିରେ କେନ୍ଦ୍ରୀୟ ନେତା ଯୋଗଦେବେ। 20ରେ ଲିଙ୍ଗରାଜ ମନ୍ଦିରରୁ ଯାଆଁଳା, 21ରେ ଯାଆଁଳାରୁ ସାରୁଅ, 22ରେ ସାରୁଅରୁ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ସହିତ ସେଠାରେ ଏକ ବଡ଼ ସଭା କରିବ ଦଳ।
20 ତାରିଖରୁ, ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ଯଦୁପୁର ଯେଉଁ ପଦଯାତ୍ରା ହେବାକୁ ଅଛି, ସେ ପଦଯାତ୍ରାର ଆରମ୍ଭ ହେବ ଏବଂ ସେ ଆରମ୍ଭ ଆମେ ଲିଙ୍ଗରାଜ ମନ୍ଦିର ଠାରୁ କରିବୁ। କାଲି ସକାଳ 9ଟାରେ ଆମେ ଲିଙ୍ଗରାଜ ମନ୍ଦିରରୁ ଭୁବନେଶ୍ୱରରୁ ଯଦୁପୁର ପଦଯାତ୍ରା ଆରମ୍ଭ ହେବ। 98 କିଲୋମିଟର ଏଇ ପଦଯାତ୍ରାକୁ ଆମେ 5 ଦିନରେ ପୁରା କରିବୁ। ଦିନକୁ ପାଖାପାଖି 20 କିଲୋମିଟରର ପଦଯାତ୍ରା ହେବ ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ ଏଥିରେ ଭାଗ ନେବେ, ବିଭିନ୍ନ ପର୍ଯ୍ୟାୟରେ ଭାଗ ନେବେ।
ଗଜପତି ଜିଲ୍ଲା କାଶୀନଗରରୁ ନିଖୋଜ ନାବାଳକ ହାର୍ଦ୍ଦିକ ଉଦ୍ଧାର ହେବା ପରେ ବି ଜାରି ରହିଛି ପୋଲିସର ତଦନ୍ତ। ନିଖୋଜ ହେବାର 36 ଘଣ୍ଟା ପରେ ମିଳିଛି ହାର୍ଦ୍ଦିକ। ପୋଲିସ ନୁହେଁ, ବରଂ ପରିବାର ଲୋକେ ହାର୍ଦ୍ଦିକକୁ ଖୋଜି ପାଇଛନ୍ତି। ପ୍ରଶ୍ନ ଉଠୁଛି, କେମିତି ଗାୟବ ହୋଇଯାଇଥିଲା ହାର୍ଦ୍ଦିକ? ହାର୍ଦ୍ଦିକକୁ ଅପହରଣ କରାଯାଇଥିଲା ନା ଅନ୍ୟ କେଉଁ ଉଦ୍ଦେଶ୍ୟରେ କିଏ ହାର୍ଦ୍ଦିକକୁ ଗାୟବ କରିଦେଇଥିଲା? ଏ ଦିଗରେ ତଦନ୍ତ ଚଳାଇଛି ପୋଲିସ।
ବାପା ମାଙ୍କ କୋଳକୁ ଫେରିଲା ପୁଅ। ବିରାଟ ବିପଦ ମୁହଁରୁ ବର୍ତ୍ତି ଆସିଲା 7 ବର୍ଷର ପୁଅ ହାର୍ଦ୍ଦିକ। 36 ଘଣ୍ଟା ଧରି ନିଖୋଜ ହେବା ପରେ ପରିବାର ପାଖକୁ ଫେରିଆସିଛି ଗଜପତି ଜିଲ୍ଲା କାଶୀନଗର କୁମୁଟି ସାହିର ବାଳକ ହାର୍ଦ୍ଦିକ। ପୋଲିସ ପୂର୍ବରୁ ହାର୍ଦ୍ଦିକକୁ ଖୋଜି ପାଇଛନ୍ତି ସମ୍ପର୍କୀୟ, କିନ୍ତୁ ପୋଲିସ ଏବେ ବି ଅନ୍ଧାରରେ।
କେମିତି ଗାୟବ ହୋଇଯାଇଥିଲା ହାର୍ଦ୍ଦିକ? ହାର୍ଦ୍ଦିକକୁ କିଏ ଅପହରଣ କରିନେଇଥିଲା ନା ସେ ନିଜେ କେଉଁଆଡ଼େ ପଳାଇ ଯାଇଥିଲା? ଯଦି ହାର୍ଦ୍ଦିକକୁ ଅପହରଣ କରାଯାଇଥିଲା, ତେବେ କ'ଣ ଥିଲା ଅପହର୍ତ୍ତାଙ୍କ ଉଦ୍ଦେଶ୍ୟ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି।
ତାର ବିଭିନ୍ନ ଟିମ୍ କରି କରି ଗଜପତି ଏସ୍ପିଙ୍କ ନେତୃତ୍ୱରେ ତାର ଇନଭେଷ୍ଟିଗେସନ୍ ଚାଲୁଥିଲା। ଆଜି ଉଦ୍ଧାର କରାହେଇଛି। ତାଙ୍କର ସେ ତାଙ୍କ ବାପା ଜଣେ କାଜୁ ବ୍ୟବସାୟୀ, କାଜୁ ବ୍ୟବସାୟୀ ତାଙ୍କର ହିଁ ସେମିତି ଗୋଟେ ଯେଉଁଟା ଅଛି ସେଡ୍, ରେଷ୍ଟ ସେଡ୍, ସେଥିରୁ ଉଦ୍ଧାର କରାହେଇଛି। ଆଉ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି ଯେ କେଉଁମାନେ ନେଇଥିଲେ, କ'ଣ ପାଇଁ ନେଇଥିଲେ।
କାଜୁ ବ୍ୟବସାୟୀ ଜାମି ଗୋପୀଙ୍କ ଦୁଇ ପୁଅ ମଧ୍ୟରୁ ହାର୍ଦ୍ଦିକ ବଡ଼। ବୁଧବାର ସନ୍ଧ୍ୟାରେ କିଛି ପିଲାଙ୍କ ସହ ପାଖ ସାହିରେ ଖେଳୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାକୁ ବାଇକ୍ରେ ଆସି ନେଇଯାଇଥିବା କିଛି ଲୋକ ଦେଖିଥିଲେ। ପୁଅ ନିଖୋଜ ନେଇ ଥାନାରେ ପରିବାରର ଏତଲା ପରେ ପୋଲିସ ଚଳାଇଥିଲା ଛାନଭିନ୍। କିନ୍ତୁ କାଶୀନଗରଠାରୁ ପ୍ରାୟ 3 କିଲୋମିଟର ଦୂର କଇଠପଦରଠାରେ ଗୋପୀଙ୍କ ଏକ ନିର୍ମାଣାଧୀନ ଘର ଗୋଦାମରେ ହାର୍ଦ୍ଦିକ ଶୋଇଥିବା ଦେଖିବାକୁ ପାଇଥିଲେ ଗୋପୀଙ୍କ ସମ୍ପର୍କୀୟମାନେ। ହାର୍ଦ୍ଦିକ ଶୋଇଥିବା ଗୋଦାମ ଘରେ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ରଖାଯାଇଥିଲା। ଅକ୍ଷତ ଓ ସୁରକ୍ଷିତ ଅବସ୍ଥାରେ ହାର୍ଦ୍ଦିକ ଉଦ୍ଧାର ହୋଇଥିବାରୁ ବାପା ମା ହୋଇଛନ୍ତି ଆଶ୍ୱସ୍ତ।
ଆଉ ବେଶୀ ବହୁତ ବହୁତ ଖୁସି ଲାଗୁଛି ମୋତେ। ବେଶୀ ଡର କ'ଣ କରିଦେ ନା କ'ଣ ବୋଲିକି ଆମ ହାତ ଖାଇଲା ପର୍ଯ୍ୟନ୍ତ ଡର। ମୋତେ ବେଶୀ ଖୁସି ଲାଗୁଛି ସେତିକି ସାର୍। ମୋ ପିଲା ମୋ ପାଖକୁ ପଳେଇ ଆଇଲା, ମୋତେ ସେଇଟା ସାର୍।
ପ୍ରଶାସନ ତରଫରୁ ଆମର SP sir, DPO sir, IS sir, ଆମର ଆଉ ସାର୍ ତାଙ୍କୁ ପୁରା ପକ୍କାରେ ଭିଜିଟ୍ କରିବାର ଆଉ ମିଡ଼ିଆ ବି ପୁରା ସପୋର୍ଟ କରିକି ପୁରା ଆଲର୍ଟ କରିବା ଦ୍ୱାରା ମୋ ପିଲା ମୋ ପାଖ ଆସିଲା ବୋଲି।
2 ଦିନ ମୁଁ ଯିବା 2 ଦିନ ଲାଗିଲା ନା, ମୁଁ ଠାଇ ଠାଇ ଯାଇକି ତାଙ୍କ ଜାଗା ଦେଖିବେ ବୋଲି ଯାଇଥିଲେ। ସେ ଗୋଡାଉନ କିସ୍ ଅଛି ବୋଲି ଦୁଇଟା କଣ ଅଛି ବାହାରେ, ବାହାରେ କଣ ଅଛି ବୋଲି କିସ୍ ଅଛି ବୋଲି ଦେଖିଲା କି ଭିତରେ ଶୋଇଛି।
ପ୍ରଶ୍ନ ଉଠୁଛି, କାଜୁ ବ୍ୟବସାୟୀ ଗୋପୀଙ୍କ ସହ କାହାର ଥିଲା କି ବ୍ୟବସାୟିକ ଶତ୍ରୁତା, ଯେଉଁଥିପାଇଁ ଗୋପୀଙ୍କ ପୁଅକୁ ଅପହରଣ କରାଯାଇଥିଲା କି? ନା ଗୋପୀଙ୍କଠାରୁ ଅର୍ଥ ପାଇବା ଲୋଭରେ କିଏ ରଚିଥିଲା ଅପହରଣର ନାଟକ? ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରି ଫେରିବା ପରେ ଶ୍ରୀମନ୍ଦିର ଖୋଲିବା ନେଇ ଚାଲିଛି ବିସ୍ତୃତ ଆଲୋଚନା। ଉନ୍ନୟନ କମିଶନର ଏବଂ 5ଟି ସଚିବଙ୍କ ପରାମର୍ଶ ଅନୁଯାୟୀ ଦର୍ଶନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯିବ। ଏ ବୈଠକରେ ହୋଇଛି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ବର୍ତ୍ତମାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ପୁରୀରେ ଉନ୍ନୟନମୂଳକ କାର୍ଯ୍ୟ ନେଇ ବୈଠକ ଶେଷ ହୋଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିର ଚାରିପଟେ ହେବ 20 metre buffer road, jail road, ଯାତ୍ରିକା ଏବଂ ପୌର ସଂସ୍ଥାର ମାର୍କେଟରେ ହେବ ପାର୍କିଂ। ସେହିପରି ବାସେଳି ସାହି ଥାନା ପାଖରେ ସ୍ୱଳ୍ପ ମୂଲ୍ୟରେ ହେବ ଯାତ୍ରୀ ନିବାସ। ଆଜି ପୁରୀ ଗସ୍ତରେ ଉନ୍ନୟନ କମିଶନର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଭଳି ଭାବରେ ଶ୍ରୀମନ୍ଦିର ଚାରିପଟେ 20 ମିଟର ବଫର ରୋଡ କରାଯିବ, ଜେଲ ରୋଡ, ଯାତ୍ରିକା ଏବଂ ପୌର ସଂସ୍ଥା ମାର୍କେଟରେ ହେବ ପାର୍କିଂ। ସେହିପରି ବାସେଳି ସାହି ଥାନା ପାଖରେ ସ୍ୱଳ୍ପ ମୂଲ୍ୟରେ ହେବ ଯାତ୍ରୀ ନିବାସ, ଯାହାଦ୍ୱାରା ଦେଖିବା କି ଦୂର ଦୂରାନ୍ତରୁ ଯେଉଁ ଯାତ୍ରୀମାନେ ଓଡ଼ିଶା ବାହାରୁ ତଥା ଦେଶ ବାହାରୁ ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ସ୍ୱଳ୍ପ ମୂଲ୍ୟରେ ରହିପାରିବେ, ଉପକୃତ ହୋଇପାରିବେ। ନିଶ୍ଚିତ ଭାବରେ କହିପାରିବା କି କିଭଳି ଭାବରେ ଉନ୍ନତି ହେବ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର, ସେ ଦିଗରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ଶେଷରେ ନିଷ୍ପତ୍ତି ନିଆଯାଇଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଚାରିପଟେ ହେବ 20 ମିଟର ବଫର ରୋଡ, ଏଥିସହିତ ଜେଲ ରୋଡ, ଯାତ୍ରିକା ଏବଂ ପୌର ସଂସ୍ଥା ମାର୍କେଟରେ ହେବ ପାର୍କିଂ। ସେହିପରି ବାସେଳି ସାହି ଥାନା ପାଖରେ ସ୍ୱଳ୍ପ ମୂଲ୍ୟରେ ହେବ ଯାତ୍ରୀ ନିବାସ। ଆଜି ପୁରୀ ଗସ୍ତରେ ଉନ୍ନୟନ କମିଶନର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ।
ମନ୍ଦିରର ବିଲ୍ଡିଂର ବି ଟେଣ୍ଡର ହେଇଯାଇଛି, ଯାହା ଟିକେ ରିଡେଭଲପମେଣ୍ଟ ହେବାର ଅଛି ତାର ଟେଣ୍ଡର ବି ହେଇଯାଇଛି। ତା ଛଡ଼ା ଆମେ
ତେବେ ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି, ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ଅନୁଧ୍ୟାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁରୀରେ ଉନ୍ନୟନମୂଳକ କାର୍ଯ୍ୟ ନେଇ ବୈଠକ ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ନେଇ ବୈଠକ ଶେଷ ହୋଇଛି, ଜାଣିବାକୁ ଚାହିଁବୁ କି ବୈଠକରେ କଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କଣ ଅପଡେଟ୍?
ନିଶ୍ଚିତ ପକ୍ଷେ ଯଦି କହିବା, ଯେତେବେଳେ ଆଜି ଭୋର 5ଟାରେ 5ଟି ସଚିବ ଭି କେ ପାଣ୍ଡିଆନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କରିଥିଲେ, ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ଅର୍ଥାତ୍ ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧିରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯିବ ତାର ସମୀକ୍ଷା କରିଥିଲେ ଏବଂ ସାଙ୍ଗରେ ମଧ୍ୟ ଉନ୍ନୟନ କମିଶନର ମଧ୍ୟ ରହିଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ଜିଲ୍ଲାପାଳ, ଏସ୍ପି ରହିଥିଲେ। ଏବଂ ତାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁଥିରେ ୱାର୍କସ ବିଭାଗର ସମସ୍ତ ଅଧିକାରୀଙ୍କୁ ନେଇ ବୈଠକ କରାଯାଇଥିଲା। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା ଏବଂ ଏଥିରେ ଅନେକ ଗୁଡ଼ିଏ ନିଷ୍ପତ୍ତି ହୋଇଛି କି ବିଶେଷ ଭାବରେ ପୁରୀକୁ ଯେଉଁ ଭକ୍ତମାନେ ଆସିବେ ସେମାନେ କେମିତି ସ୍ୱଳ୍ପ ମୂଲ୍ୟରେ ରହଣି କରିବେ, ଅର୍ଥାତ୍ 100-150 ଟଙ୍କା ଭିତରେ କେମିତି ରହିପାରିବେ, ସେ ନେଇ ପୁରୀ ଯେଉଁ ବାସେଳିସାହି ଥାନା ଅଛି, ଥାନା ମୌଜାରେ ଯେଉଁ ଜମି ଅଛି, ସେ ଜମିରେ ଏଇ ଭକ୍ତ ନିବାସ ବା ଧର୍ମଶାଳା ବା କରାଯିବ। ତ ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଅନ୍ୟପଟେ ଯଦି କହିବା ତେବେ ତିନୋଟି ଜାଗାରେ ପାର୍କିଂର ବ୍ୟବସ୍ଥା କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଗୋଟିଏ ପଟେ ଜେଲ୍ ରୋଡ୍ ଏବଂ ପୌରସଂସ୍ଥାର ମାର୍କେଟ ଏବଂ ଅନ୍ୟପଟେ ଯଦି କହିବା ଯାତ୍ରିକା, ଏଇ ଜାଗାରେ ମାର୍କେଟ କମ୍ପ୍ଲେକ୍ସ କରାଯିବ। ଏବଂ ଏହା ସହିତ ଶ୍ରୀମନ୍ଦିରର ଯେଉଁ 75 ମିଟର ସୁରକ୍ଷା ବଳୟ ଅଛି, ଯାହାକି ବର୍ତ୍ତମାନ ସୁଦ୍ଧା ଏବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଆଉ କିଛି ବାକି ଅଛି, ତା ଦେହରେ ଦୁଇଟି କାର୍ଯ୍ୟ କରାଯିବ, ଅର୍ଥାତ୍ 55 ମିଟର ପରିଧି ଭିତରେ ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ, ତାପରେ ଏକ ପ୍ରାଚୀର ରହିବ, ତାପରେ ଯେଉଁ 20 ମିଟର ରାସ୍ତା ରହିବ, ଯେଉଁ 20 ମିଟରରେ ହେବ ବଫର ରୋଡ କରାଯିବ, ଯେଉଁଥିରେ କି ଯେଉଁ ପ୍ରାଚୀର ଚତୁଃପାର୍ଶ୍ୱରେ ହିଁ ସେ ବଫର ରୋଡ ଯିବ, ଲୋକମାନେ ତା ଚାରିପଟେ ଚଳପ୍ରଚଳ କରିବେ। ଏନେଇ ମଧ୍ୟ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଏହା ସୂଚନା ଦେଇଛନ୍ତି। ଏବଂ ଏହା ସହିତ କିଭଳି ଭାବରେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ ସେମାନେ କିଭଳି ଭାବେ ଅନେକ ସୁବିଧା ସୁଯୋଗ ପାଇବେ, ଅର୍ଥାତ୍ ଶ୍ରୀମନ୍ଦିର ପାଖରେ ପହଞ୍ଚିଲା ପରେ ପ୍ରଥମ କଥା ହେଲା ରହଣି ତାଙ୍କର ବ୍ୟବସ୍ଥା, ସ୍ୱଳ୍ପ ମୂଲ୍ୟରେ ରହଣି ହେବ। କାରଣ ଯଦି କହିବା ସୁପ୍ରିମକୋର୍ଟ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ କହିଛନ୍ତି କି ପ୍ରାୟ 20,000 ଭକ୍ତଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ରହଣି ବ୍ୟବସ୍ଥା କରାଯାଉ, ସେ ନେଇ ଏହା ଏକ ବିରାଟ ପ୍ରକଳ୍ପ କାର୍ଯ୍ୟ କରାଯାଉଛି। ଏବଂ ଏହା ସହିତ ଶ୍ରୀକ୍ଷେତ୍ର ଯେଉଁ ବିଶ୍ୱସ୍ତର ଐତିହ୍ୟ କ୍ଷେତ୍ର କରାଯାଉଛି ତାହାକୁ ନେଇକରି ପୁରୀରେ 6ଟି ପ୍ରକଳ୍ପ ମଧ୍ୟ ଚାଲିଛି। ଗୋଟେ ପଟେ ଯଦି କହିବା କେଉଁଠି ମଲ୍ଟି ଷ୍ଟୋରେଜ ପାର୍କିଂ ହେଉ ବା ସପିଂ ମଲ୍ କଥା ହେଉ ବା ଶ୍ରୀକ୍ଷେତ୍ର କାର୍ଯ୍ୟ ହେଉ ବା ଜଗନ୍ନାଥ ବଲ୍ଲଭରେ ମଧ୍ୟ ଅନେକ କାର୍ଯ୍ୟ ହେଉ, ଏଇସବୁ ଗୁଡ଼ିକର କିଭଳି କାର୍ଯ୍ୟ ଚାଲିଛି ତାର ମଧ୍ୟ ସମୀକ୍ଷା କରାଯାଇଛି। ସେସବୁ କାର୍ଯ୍ୟର ଯେଉଁ ସମୟ ଅବଧି ରହିଛି 2 ବର୍ଷ ଭିତରେ ସରିବ, ତାହା କିଭଳି ସରିବ ସେ ନେଇ ମଧ୍ୟ ଆଜି ସମୀକ୍ଷା କରାଯାଇଛି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଶ୍ରୀକ୍ଷେତ୍ରର ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁଭଳି ଭାବରେ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଏବଂ ଯେଉଁ ଅନୁସାରେ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ପ୍ରାୟ 400 କୋଟିରୁ ଅଧିକ ଟଙ୍କାର ମୂଲ୍ୟର ମଧ୍ୟ କାର୍ଯ୍ୟ ଏଠି କରାଯାଉଛି। ତେଣୁ ସେସବୁ କାର୍ଯ୍ୟକୁ ରିଭ୍ୟୁ କରାଯାଇଛି ଏବଂ 5ଟି ସଚିବ ମଧ୍ୟ ରିଭ୍ୟୁ କରିଛନ୍ତି। ଏବଂ ସକାଳେ ମଧ୍ୟ ଯଦି କହିବା ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର ମଧ୍ୟ ସେ ଯେଉଁ ଡିଜାଇନ୍ କରାଯାଇଥିଲା ସେ ଡିଜାଇନରେ ମଧ୍ୟ ରିଭ୍ୟୁ କରିଛନ୍ତି। ତ ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ନିହାତି ଭାବେ ଅକ୍ଟୋବର 22 ତାରିଖ ଯେଭଳି ମୁଖ୍ୟମନ୍ତ୍ରୀ ପୁରୀ ଆସିଥିଲେ।
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କିଭଳି ବିକାଶ ହୋଇପାରିବ, ହେରିଟେଜ କରିଡର ଉନ୍ନତିକରଣ ନିଶ୍ଚିତ ଭାବରେ କିଭଳି କାର୍ଯ୍ୟ ହୋଇପାରିବ ସେ ଦିଗରେ ସମୀକ୍ଷା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ଯାତ୍ରୀ ନିବାସରେ ଯେହେତୁ ସ୍ୱଳ୍ପ ମୂଲ୍ୟରେ ଯାତ୍ରୀମାନେ ରହିପାରିବେ, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଉତ୍କଳ ବିଶ୍ୱବିଦ୍ୟାଳୟର ସିନିୟର ଆକାଉଣ୍ଟାଣ୍ଟ ଅଫିସର ଅଶୋକ କୁମାର ମିଶ୍ରଙ୍କ ଘରେ ରେଡ୍। ତାଙ୍କର ଘର ସମେତ 5ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଖୋର୍ଦ୍ଧାର ବାସଗୃହ, ନିଜ ଘର ସାଲେପୁର ଦୁର୍ଗାପୁର, କଳିଙ୍ଗ ବିହାର, ପଟିଆ ପାଣ୍ଡ୍ରା ଆଦି ଘରେ ରେଡ୍ ଚାଲିଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କା ଏବଂ ବ୍ୟାଙ୍କ କାଗଜପତ୍ର ଜବତ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ସିନିୟର ଆକାଉଣ୍ଟସ ଅଫିସର ଅଶୋକ କୁମାର ମିଶ୍ରଙ୍କ ଘରେ ରେଡ୍ ହୋଇଛି। ତାଙ୍କର ଘର ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ ଅଶୋକ କୁମାର ମିଶ୍ରଙ୍କ ଘରେ ରେଡ୍ କରାଯାଉଛି, ଏକକାଳୀନ 5ଟି ସ୍ଥାନରେ ରେଡ୍ କରାଯାଉଛି, ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ନିହାତି ଭାବରେ ଆମେ ଯଦି କହିବା କି କିଛି ଦିନ ଭିତରେ ଭିଜିଲାନ୍ସ ପୁରା ଆକ୍ଟିଭ ମୁଡ୍କୁ ଆସିଛି ଏବଂ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି। ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ। ଆମେ ରହିଛୁ ଚକେଇଶାଳ ନିକଟରେ, ଲେଖା ହେଇଛି ମଦନ ମୋହନ ନିବାସ, ପ୍ଲଟ୍ ନମ୍ବର 434/।
6006 ଚକେଇଶାଣି ଲେଖାଯାଇଛି। ଏଠି ବର୍ତ୍ତମାନ ଭିଜିଲାନ୍ସର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ମୋଟ 30 ଜଣ ଅଧିକାରୀ 5ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛନ୍ତି। ଇଏ ହେଉଛି ଅଶୋକ କୁମାର ମିଶ୍ର, ଯିଏ ହେଉଛନ୍ତି ଡିଡିସିର ସିନିୟର ଆକାଉଣ୍ଟାଣ୍ଟ ଅଫିସର। ତେଣୁ ତାଙ୍କର 5ଟି ସ୍ଥାନରେ ରେଡ୍ କରାଯାଉଛି। ପାଣ୍ଡରା, ସାଲେପୁର, ତା ସାଙ୍ଗରେ ରହିଛି ବାଣୀବିହାର, ପ୍ରଶାନ୍ତି ବିହାର ରହିଛି ପଟିଆ, ଏପଟେ ଚକେଇଶାଣି। ଏ 5ଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ଯାହା ରେଡ୍ ବେଳେ ମଧ୍ୟ 3,55,000 ଟଙ୍କା ପାଇସାରିଛି ଭିଜିଲାନ୍ସ। 30 ଜଣ ଅଧିକାରୀ ବିଭିନ୍ନ ସ୍ଥାନରେ ଛାନଭିନ କରୁଛନ୍ତି। ରାତି 4ଟାରୁ ଆରମ୍ଭ ହୋଇଛି ଅପରେସନ୍, କାରଣ ଏଙ୍କ ବିରୁଦ୍ଧରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ସେ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଛାନଭିନ ଚାଲିଛି। ତେଣୁ କଥା ହେଉଛି, ଯେତେବେଳେ ଏଙ୍କ ନାଁରେ ଅଭିଯୋଗ ଆସିବା ପରେ ମଧ୍ୟ ଭିଜିଲାନ୍ସର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ବଛା ବଛା ଅଫିସରମାନେ ରହିଛନ୍ତି ଏବଂ ଏଠି ମଧ୍ୟ ଯେଉଁ ଅଫିସରମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ରାତି 4ଟାରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ଛାନଭିନ। ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଏଇ ଯେଉଁ 5ଟି ସ୍ଥାନରେ ରେଡ୍ କରାଯାଉଛି, ସେଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତା ସାଙ୍ଗରେ ବ୍ୟାଙ୍କର ଆକାଉଣ୍ଟ, କିଛି ଲକର, ଏସବୁ ମୋଟାମୋଟି ଭାବରେ ଜବତ କରିଛି। ତେଣୁ ଏ ସଂକ୍ରାନ୍ତରେ ଜାଣିବା ପାଇଁ ଚାହିଁବି, ସାର୍, ଆପଣ ଏଠି କ'ଣ ଅଛନ୍ତି?
ମୁଁ ଭଡ଼ାଟିଆ।
ଆଜ୍ଞା, କ'ଣ କହିଲେ ସାର୍?
ଭଡ଼ା।
ଅଶୋକ କୁମାର ମିଶ୍ରଙ୍କର ଟିକେ ଘର ନା କ'ଣ ଏଇ ଯେଉଁ ଏ ତାଙ୍କରି ଏଇଟା ନିଜ ବାସଭବନ?
ହୁଁ।
ଆଚ୍ଛା, ଭିଜିଲାନ୍ସ କେତେବେଳେ କେମିତି କ'ଣ ରେଡ୍ କରୁଛି ଆସିକି ଆପଣ କେତେବେଳେ ଖବର ପାଇଲେ?
ଏଇନା ତ ଜଷ୍ଟ ପାଇଲି, ଟିଭି ଦେଖି, ନେଟ୍ ଦେଖିକି।
ଆଚ୍ଛା, ଏ ନେଇ କ'ଣ କହିବେ ଆପଣ?
କ'ଣ କହିବି, ଦେଖିବା କ'ଣ ହେଉଛି।
ଆଚ୍ଛା, ନିହାତି ଭାବରେ ଜଣେ ଯିଏ କହୁଥିଲେ ଭଡ଼ାଟିଆ ଏଠି ରହୁଛନ୍ତି, ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତାଙ୍କରି ଘର ଇଏ ଭଡ଼ା ରହୁଛନ୍ତି, କିନ୍ତୁ କଥା ହେଉଛି ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବ୍ୟାଙ୍କ ଲକର ଏବଂ ତା ସାଙ୍ଗରେ ମଧ୍ୟ ବିଭିନ୍ନ ବଣ୍ଡ ମଧ୍ୟ ପାଇଛି ଭିଜିଲାନ୍ସର ଅଧିକାରୀମାନେ ପାଇଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଯୋଉ କଥା କହୁଛନ୍ତି କି ବର୍ତ୍ତମାନ ଭିଜିଲାନ୍ସ ପୁରା ଆକ୍ଟିଭ ମୋଡ୍ରେ ଅଛି, ଛାନଭିନ ବର୍ତ୍ତମାନ ଜାରି ରହିଛି ଏବଂ ଏଇ ଯୋଉ ଦେଖିବା କି ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କା, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରାଯାଇଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ଖେଳ ଖବରକୁ। ଆଡିଲେଡ୍ ଦିବାରାତ୍ର ଟେଷ୍ଟରେ ଅଷ୍ଟ୍ରେଲିଆର ଚମକପ୍ରଦ ବିଜୟ। ମାତ୍ର 2.5 ଦିନରେ ଆଡିଲେଡ୍ ଟେଷ୍ଟକୁ ଜିତି ନେଇଛି ଘରୋଇ ଟିମ୍। 90 ରନ୍ର ଟାର୍ଗେଟକୁ ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ ଜିତି ନେଇଛି। ଏଥିସହିତ ଚାରିଟିକିଆ ସିରିଜ୍ରେ 1-0 ଆଗୁଆ ରହିଛି ଘରୋଇ ଦଳ। ପୂର୍ବରୁ ଭାରତର ଦ୍ୱିତୀୟ ଇନିଂସ ମାତ୍ର 36 ରନ୍ରେ ଶେଷ ହୋଇଥିଲା। ଟେଷ୍ଟ ଇତିହାସରେ ଭାରତର ଏହା ହେଉଛି ସର୍ବନିମ୍ନ ସ୍କୋର। ଏହା ପୂର୍ବରୁ 1974ରେ ଭାରତର ସର୍ବନିମ୍ନ ସ୍କୋର 42 ଥିଲା। ଭାରତର କୌଣସି ଖେଳାଳି 2 ଅଙ୍କ ଛୁଇଁ ପାରିନଥିଲେ। ମୟଙ୍କ ଅଗ୍ରୱାଲ ସର୍ବାଧିକ 9 ରନ୍ କରିଥିଲେ। ଆଘାତ କାରଣରୁ ମହମ୍ମଦ ସାମି ରିଟାୟାର୍ଡ ହାର୍ଟ ହୋଇଥିଲେ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ପକ୍ଷରୁ ହାଜେଲଉଡ୍ 5 ଏବଂ କୁମିନ୍ସ 4ଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ ଭାରତ 233 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।